ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଯେଉଁମାନେ ବି ଅପେକ୍ଷା କରିଥିଲେ କି ସୁଭଦ୍ରା ଟଙ୍କାର ଆମେ ଯେଉଁ ତୃତୀୟ କିସ୍ତି ଟଙ୍କା ଆମେ କେବେ ପାଇବୁ, ଆଜ୍ଞା ବର୍ତ୍ତମାନ ସଦା ଆପଣମାନଙ୍କ ପାଇଁ, ଯେଉଁମାନେ ବି ଅପେକ୍ଷା କରିଥିଲେ ଆପଣମାନଙ୍କ ପାଇଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ତରଫରୁ ବା ସରକାରଙ୍କ ତରଫରୁ ଗୋଟିଏ ଖୁସି ଖବର ସାମ୍ନାକୁ ଆସିଛି। ତାହେଲେ ସେ ଖୁସି ଖବରର ସୂଚନା ବି ମଧ୍ୟ ମୁଁ ଆପଣମାନଙ୍କୁ ଆଜିର ଏ ଭିଡ଼ିଓରେ ନିଶ୍ଚିନ୍ତ ଭାବରେ ପ୍ରମାଣର ସହ ବି ମଧ୍ୟ ଆଜ୍ଞା ଦେଖେଇବି। ହେଲା, ଯେଉଁମାନେ ବି ଅପେକ୍ଷା କରିଥିଲେ କି ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି, ଦ୍ୱିତୀୟ କିସ୍ତି ଟଙ୍କା ପାଇନାହାନ୍ତି, ତାହେଲେ ବିଲକୁଲ ବି ଭାବରେ ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁମାନଙ୍କର ବି ଡକୁମେଣ୍ଟରେ ବି ମଧ୍ୟ ଭୁଲ ଥିଲା, ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଯେଉଁମାନେ ପ୍ରଥମ କିସ୍ତିର ଟଙ୍କା ପାଇଛନ୍ତି ଏବଂ ଦ୍ୱିତୀୟ କିସ୍ତିର ଟଙ୍କା ପାଇନାହାନ୍ତି, ତାହେଲେ ଏ ଭିଡ଼ିଓଟି ବି ମଧ୍ୟ ଆପଣମାନଙ୍କ ପାଇଁ। କୌଣସି ଭାବରେ ଭିଡ଼ିଓକୁ ନ ହଟିକି ଭିଡ଼ିଓରୁ ଆପଣମାନେ ଏଇ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ ସୂଚନା ମାଧ୍ୟମରେ କେଉଁ ଦିନ ଆପଣମାନେ ଟଙ୍କା ପାଇବେ। ପୁରା ଡିଟେଲ୍ସର ସହ ଆସିଯାଇଛି। ପଞ୍ଚାୟତି ରାଜ ଦିବସ ଦିନ ଆପଣମାନେ ଯେଉଁ ଟଙ୍କା ପାଇବେ, କେଉଁଭଳି ଉପାୟରେ ସେଦିନ ଆପଣମାନେ ସମସ୍ତେ ଟଙ୍କା ପାଇବେ, ସେ ବିଷୟରେ ବି ମଧ୍ୟ ଡିଟେଲ୍ସରେ ଆସିଯାଇଛି। କୌଣସି ଭାବରେ ଆଉ ଚିନ୍ତିତ ନ ହୋଇ ଘରେ ବସନ୍ତୁ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଏମିତି ସରକାରଙ୍କ ତରଫରୁ ଆଜ୍ଞା ଯେତେବେଳେ ବି ଯେକୌଣସି ଜିନିଷର ସୂଚନା ଆସିବ, ଆପଣମାନଙ୍କର ମୋବାଇଲ ଫୋନକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ଆଉ ଡେରି କରିବାନି। ବର୍ତ୍ତମାନ ଯେଉଁ ସୂଚନାଟି ଆସିଛି, ମୁଁ ସେଇ ସୂଚନାଟି ହିଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ଆପଣମାନଙ୍କର ଯାହା ବି ଅସୁବିଧା ଅଛି ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ କହିପାରିବେ। ନିଶ୍ଚିନ୍ତ ଭାବରେ ଆପଣମାନଙ୍କର କମେଣ୍ଟର ମଧ୍ୟ ମୁଁ ରିପ୍ଲାଏ ଦେବି। ତାହେଲେ ଆଉ ଡେରି କରିବାନି। ତ ଦେଖନ୍ତୁ, ଏଇ ଜାଗାରେ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ବର୍ତ୍ତମାନ ସଦା ତା'ର ଯେଉଁ ସୂଚନାଟି ବର୍ତ୍ତମାନ ଆସିଯାଇଛି। ଟିକେ ଆପଣମାନେ ଅପେକ୍ଷା କରନ୍ତୁ, ମୁଁ କଲର୍ ଚେଞ୍ଜ କରିକି ବି ମଧ୍ୟ ଆପଣମାନଙ୍କୁ ଦେଖାଉଛି। ହେଲା, ଦେଖନ୍ତୁ, ଏଇ ଜାଗାରେ ଆପଣମାନେ କଲର୍ ଚେଞ୍ଜ କରିକି ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇଲି ରେଡ଼୍ କଲର୍। ତ କ'ଣ ସୂଚନା ଆସିଛି ବର୍ତ୍ତମାନ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପଢ଼ିଲେ ମଧ୍ୟ ଜାଣିପାରିବେ। ହେଲା, ତ ସୁଭଦ୍ରା ଯୋଜନାକୁ ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଶନିବାର ଦିନ ଏକ ବଡ଼ ଘୋଷଣା କରିଛନ୍ତି। 24 ଏପ୍ରିଲରେ ରାଜ୍ୟରେ ପଞ୍ଚାୟତିରାଜ ଦିବସ ପାଳନ ହେବ। ଏ ଜିନିଷ ଆପଣମାନେ ସମସ୍ତେ ଜାଣିଛନ୍ତି କି 24 ଏପ୍ରିଲରେ ରାଜ୍ୟରେ ଆପଣମାନଙ୍କର କ'ଣ ନା ପଞ୍ଚାୟତିରାଜ ଦିବସ ପାଳନ ହେବ। ତ ସେହି ପଞ୍ଚାୟତିରାଜ ଅବସରରେ ପୁରୀରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସରକାର ସୁଭଦ୍ରା ଟଙ୍କା ଯୋଗ୍ୟ ହିତାଧିକାରୀମାନଙ୍କର ଆକାଉଣ୍ଟକୁ ପଠାଇବେ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ତ ଯେଉଁ ଏପ୍ରିଲ 24ରେ ଆପଣମାନଙ୍କର ପଞ୍ଚାୟତିରାଜ ଦିବସ ହେବ, ସେ ପଞ୍ଚାୟତିରାଜ ଦିବସ ଅବସରରେ ସମସ୍ତଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯିବ। ସେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୁଣି ପୁରୀରେ ରହିକି ଆପଣମାନଙ୍କର ଆକାଉଣ୍ଟକୁ ଟଙ୍କା ଛାଡ଼ିବେ ବୋଲି ସୂଚନା ମଧ୍ୟ ଆସିଯାଇଛି। ଖାଲି ଏତିକି ନୁହେଁ, ଆପଣମାନେ ଦେଖନ୍ତୁ ତାର ପରବର୍ତ୍ତୀ ସୂଚନା ବି ଆପଣମାନେ ପୁରା ଖୁସି ହେଇଯିବେ। ଯାହା ବି ଆପଣମାନଙ୍କର ଅସୁବିଧା ବା ଡାଉଟ୍ ଅଛି, ଆପଣମାନେ ନିଶ୍ଚିନ୍ତ ଭାବରେ ମଧ୍ୟ ମୋତେ ପଚାରି ପାରିବେ ଆଜ୍ଞା କମେଣ୍ଟ ମାଧ୍ୟମରେ। ମୁଁ ନିଶ୍ଚିନ୍ତ ରିପ୍ଲାଏ ଦେବି ଆପଣମାନଙ୍କ ମାନେ କମେଣ୍ଟର। ଯଦି ବି ରିପ୍ଲାଏ ଦେଇ ନପାରିଲି, ତାହେଲେ ଆପଣମାନଙ୍କର କମେଣ୍ଟକୁ ପଢ଼ିକି ମୁଁ ତା ପରଦିନ ନିଶ୍ଚିନ୍ତ ଭିଡ଼ିଓ ବି ମଧ୍ୟ ଆଣିବି ଆପଣମାନଙ୍କ ପାଇଁ। ତ ସେଥିପାଇଁ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ବହୁତ ସାହାଯ୍ୟ କରିବ ଆପଣମାନଙ୍କର ଏଇ ଭିଡ଼ିଓ। ତ ଚାଲନ୍ତୁ ପରବର୍ତ୍ତୀ ସୂଚନା ପଢ଼ିବା। ପରବର୍ତ୍ତୀ ସୂଚନା ପଢ଼ିଲେ ଆପଣ ମଧ୍ୟ ଜାଣିପାରିବେ କି ପରବର୍ତ୍ତୀ ସୂଚନା କ'ଣ ଆସିଛି ବୋଲି। ତ ଦେଖନ୍ତୁ, ଇଏ ହେଉଛି ତା'ର କ'ଣ ନା ପରବର୍ତ୍ତୀ ସୂଚନା, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ଆପଣମାନେ ଦେଖନ୍ତୁ। ଯୋଜନାର ଷଷ୍ଠ ପର୍ଯ୍ୟାୟ ଅଧୀନରେ ଯୋଗ୍ୟ ହିତାଧିକାରୀମାନେ ଦୁଇଟି କିସ୍ତିର 10,000 ଟଙ୍କା ପାଇବେ। ଏହି ଆର୍ଥିକ ସହାୟତାରୁ ରାଜ୍ୟ ସାରା ପ୍ରାୟ 1 କୋଟି 70 ଲକ୍ଷ ମହିଳା ଉପକୃତ ହେବେ ବୋଲି ଆଶା କରାଯାଉଛି। ତ ମାର୍ଚ୍ଚ 6 ତାରିଖରେ ଅନୁଷ୍ଠିତ ପଞ୍ଚମ ପର୍ଯ୍ୟାୟରେ ରାଜ୍ୟ ସରକାର ସୁଭଦ୍ରା ଯୋଜନା ଅଧୀନରେ ପ୍ରଥମ କିସ୍ତି ଭାବରେ 2 କୋଟି 3 ଲକ୍ଷ ମହିଳାଙ୍କୁ 5,000 ଟଙ୍କା ଲେଖାଏଁ ପ୍ରଦାନ କରିଥିଲେ। ଏ ଜିନିଷ ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ମାର୍ଚ୍ଚ 6 ତାରିଖରେ ଆପଣମାନଙ୍କର ଆକାଉଣ୍ଟକୁ ଯେଉଁମାନେ ବି ଯୋଗ୍ୟ ଥିଲେ ସମସ୍ତଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯାଇଛି। ତ କିଛି କିଛି ମହିଳା ମାଆମାନଙ୍କର ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯାଇଥିବା ବେଳେ କିଛି ମହିଳା ମାଆମାନଙ୍କର ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ମଧ୍ୟ ଯାଇନାହିଁ, ଯେଉଁଥିପାଇଁ କି ସେମାନେ ଏ ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରିଛନ୍ତି ଏବଂ କୁହାଯାଉଛି କି ଯେଉଁମାନେ ପାଇନାହାନ୍ତି ପୁଣି ଟଙ୍କା ପାଇବେ। ତ ସେଇ ଡିଟେଲ୍ସ ଆଜ୍ଞା ପୁରା ସମ୍ପୂର୍ଣ୍ଣ ଭାବରେ ଆସିଯାଇଛି। ଆପଣମାନେ ବି ଆଉ କୌଣସି ବ୍ୟସ୍ତ ହୁଅନ୍ତୁ ନାହିଁ, କେବଳ ସୂଚନାକୁ ଦେଖନ୍ତୁ, ଆପଣମାନେ ଆଉ କିଛି ବି ବ୍ୟସ୍ତ ହୁଅନ୍ତୁ ନାହିଁ। ତ ଆପଣମାନେ ଯେଉଁମାନେ ପଞ୍ଚାୟତି ରାଜ ଦିବସ ବା ଏପ୍ରିଲ 24 ତାରିଖରେ ଯେଉଁମାନେ ସୁଭଦ୍ରା ଟଙ୍କା ପାଇବେ, 1 କୋଟି 70 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ସେଦିନ ଆକାଉଣ୍ଟକୁ ସମସ୍ତଙ୍କର ଯିବ ବୋଲି ମଧ୍ୟ ଆଶା କରାଯାଉଛି। ହେଲା, ତ ଦେଖନ୍ତୁ, ତାର ପରବର୍ତ୍ତୀ ସୂଚନା କି ରାଜ୍ୟରେ ବିଜେପି ସରକାର, ଦେଖନ୍ତୁ, ମୁଁ ମଧ୍ୟ ରାଇଟ୍ ମାରି ଦେଉଛି, ଆପଣମାନେ ଭଲ ଭାବରେ ଦେଖନ୍ତୁ। ତ ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ 17 ସେପ୍ଟେମ୍ବର 2024ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁଭଦ୍ରା ଯୋଜନା ଆରମ୍ଭ କରିଥିଲେ। କହି ରଖୁଛୁ ଯେ ସୁଭଦ୍ରା ଯୋଜନା ଅଧୀନରେ ରାଜ୍ୟ ସରକାର ଯୋଗ୍ୟ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟରେ ବର୍ଷକୁ ଦୁଇଥର 5000 ଲେଖାଏଁ ଟଙ୍କା ପ୍ରଦାନ କରନ୍ତି। ଏହି ଯୋଜନାରେ ଆବେଦନ ପାଇଁ ଜଣେ ମହିଳା ଆବେଦନକାରୀଙ୍କ ବୟସ 21ରୁ 60 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ଏହି ବୟସ ଯାଞ୍ଚ ସେମାନଙ୍କର ଆଧାର କାର୍ଡ଼ ମାଧ୍ୟମରେ ହୋଇଥାଏ। 1 ଜୁଲାଇ 2024 ସୁଦ୍ଧା 21 ବର୍ଷ କିମ୍ବା ତା'ଠାରୁ ଅଧିକ କିନ୍ତୁ 60 ବର୍ଷରୁ କମ୍ ବୟସର ମହିଳାମାନେ ଏହି ଯୋଜନାରେ ଆବେଦନ କରିପାରିବେ। ତ ଆପଣମାନେ ତ ଏ ବିଷୟରେ ସମ୍ପୂର୍ଣ୍ଣ ଜାଣିଛନ୍ତି, ମୁଁ ବି କିଛି କହିବା ବେଶୀ ଦରକାର ନାହିଁ ଆଜ୍ଞା। ଯେତିକି ମାନେ ଗୁରୁତ୍ୱପୂର୍ଣ୍ଣ ସୂଚନା ଥିଲା, ମୁଁ ଆପଣମାନଙ୍କୁ କହିଦେଲି। କାହିଁକିନା କ'ଣ ଆପଣମାନେ ଏ ବିଷୟରେ ଜାଣିନାହାନ୍ତି କି ସୁଭଦ୍ରା ଯୋଜନା ଆବେଦନ ପାଇଁ 21 ବର୍ଷ ଦରକାର ବା ମ୍ୟାକ୍ସିମମ୍ 60 ବର୍ଷ ଦରକାର? ଏ ଜିନିଷ ଆପଣମାନେ ଜାଣିଛନ୍ତି, ମୁଁ ବି ଜାଣିଛି। ଆପଣମାନଙ୍କୁ ବେକାରଟାରେ ମୁଁ ବି କ'ଣ ପାଇଁ କହିବି ହେଲା? ତ ସେଥିପାଇଁ ମୁଁ କହୁଛି, ଟାଇମ୍ ୱେଷ୍ଟ ଆପଣମାନେ ବିଲକୁଲ ବି କରନ୍ତୁ ନାହିଁ। ଯାହା ଉପଯୋଗୀ ମୁଁ ଆପଣମାନଙ୍କୁ ସେଇ ଡିଟେଲ୍ସ ହିଁ ଦେଉଛି କି ଆପଣମାନେ ସମସ୍ତେ ବି ମଧ୍ୟ ଏ ବିଷୟରେ ଜାଣିଛନ୍ତି। ଏଇଠି ଯେଉଁ ସୂଚନାଟି ଆସିଲା କି ସେ କହୁଛି 21 ବର୍ଷ ଯଦି ହେଇଥିବ ଜଣେ ମହିଳାଙ୍କୁ, ତାହେଲେ ସେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବ ଏବଂ ମ୍ୟାକ୍ସିମମ୍ 60 ବର୍ଷ ଆପଣମାନଙ୍କର ସୁଭଦ୍ରା ଯୋଜନା ଆବେଦନର ମାନେ ଶେଷ ଏଜ୍ ହେଉଛି 60 ବର୍ଷ ବୋଲି ସେ ସୂଚନା ଆସୁଛି। କ'ଣ ଆପଣମାନେ ଜାଣିନାହାନ୍ତି ଏ ବିଷୟରେ? ଆପଣମାନେ ଜାଣିଛନ୍ତି। ତ ସେଥିପାଇଁ କହିବା ଏ ବିଷୟରେ ବିଲକୁଲ ବି ଦରକାର ନାହିଁ। ଆପଣମାନେ ଏଇ ସୂଚନାଟିକୁ ଛାଡ଼ିକି ବର୍ତ୍ତମାନ ଯେଉଁ ପୂର୍ବ ସୂଚନା ଗୁଡ଼ିକ ପଢ଼ିଲି, ଆଉ ଥରେ ମଧ୍ୟ ଭିଡ଼ିଓକୁ ଭଲ ଭାବରେ ଦେଖିଦିଅନ୍ତୁ। ତ କେତେ ଗୋଟି ମହିଳା ପାଇବେ, କ'ଣ ନାହିଁ, ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ମଧ୍ୟ ଜାଣିପାରିବେ ବା ସମ୍ପୂର୍ଣ୍ଣ ସୂଚନା ମଧ୍ୟ ଜାଣିପାରିବେ। ତାହେଲେ ମୁଁ ଏତିକି ଅନୁରୋଧ ଆପଣମାନଙ୍କୁ କହିବି କି ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ ଆଜ୍ଞା। ଯେଉଁମାନେ ବି ଏ ବିଷୟରେ କିଛି ଜାଣିନଥିବେ, ସେମାନେ ହେଲେ ଆପଣମାନଙ୍କ ପାଇଁ ମଧ୍ୟ, ଯଦି ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି ଏବଂ ଆପଣମାନେ ଯଦି ସେୟାର କରିବେ ସେମାନଙ୍କ ପାଖକୁ, ସେମାନେ ମଧ୍ୟ ହେଲେ ଜାଣିପାରିବେ, ଯଦି ଏ ବିଷୟରେ କୌଣସି ଜିନିଷ ସେମାନେ ଜାଣିନଥିବେ। ତାହେଲେ ମୁଁ ଏତିକି ଅନୁରୋଧ କରିବି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, କାହିଁକିନା ସରକାରଙ୍କ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ସୂଚନା ଆସିବ, ଆପଣମାନଙ୍କର ମୋବାଇଲକୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ସେଥିପାଇଁ କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ଟିଏ ମଧ୍ୟ କରନ୍ତୁ। ତାହେଲେ ରହୁଛି। ଯାହା ବି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ମଧ୍ୟ ମୋତେ ପଚାରିପାରିବେ। ମୁଁ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଭାବରେ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କର ଡାଉଟ୍ଟି ମୁଁ କ୍ଲିୟର କରିଦେବି। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।